କୁହ ଆଦି, ବାହା ହବ ନା ମତେ?
Shut up! କଣ ଭାବୁଛ ତମେ ବାହାଘରକୁ? ପିଲା ଖେଳ? ଥରେ ଯଦି ଯିଏ ବିବାହ ବନ୍ଧନରେ ବାନ୍ଧି ହୁଏ, ସେ ଜନ୍ମ ଜନ୍ମ ପର୍ଯ୍ୟନ୍ତ ସେଇ ଜୀବନ ସାଥୀ ସହିତ ବାନ୍ଧି ହେଇକି ରୁହେ। ଜଣେ ଚାହିଁଲେ ବି ଅନ୍ୟ କାହା ସହିତ ଯୋଡ଼ି ହେଇପାରିବନି।
ମତେ ଜନ୍ମ ଜନ୍ମର ସାଥୀ ଦରକାର ନାହିଁ ଆଦି, ଏ ଜନ୍ମର ସାଥୀ କରିନିଅ।
କଣ ଭାବୁଛ ତମେ? ଭକ୍ତି ମୋ ପାଖରୁ ଦୂରେଇ ଗଲେ ତେଣୁ ମୁଁ ତମକୁ ମୋ ଜୀବନକୁ ନେଇ ଆସିବି? ଲିସା, ମୁଁ ଭକ୍ତିଙ୍କୁ ଭଲ ପାଏ, ବହୁତ ଭଲ ପାଏ। ଆଉ ଆକୁ ତମେ ଜୋକ୍ ବୋଲି ଭାବନା। ଭକ୍ତି ମୋ ଜୀବନ ସାଥୀ ଥିଲେ, ଅଛନ୍ତି ଆଉ ଜନ୍ମ ଜନ୍ମ ପର୍ଯ୍ୟନ୍ତ ରହିବେ।
କିନ୍ତୁ ଆଦି, ଭକ୍ତି ତମ ଭଲ ପାଇବାକୁ ଜୋକ୍ ବନେଇଦେଲେ। ଗୋଟେ ସିମ୍ପଲ ମେସେଜ ଡ୍ରପ୍ କରି ତମ ଫିଲିଂ ଆଉ ଇମୋସନ ସାଙ୍ଗେ ଖେଳିଲେ, ଚାଲିଗଲେ ଛାଡ଼ି।
ଆଉ ସେଇଥିପାଇଁ ଦାୟୀ ହଉଛ ତମେ।
ଛାଡ଼ ମତେ ଆଦି।
ତମେ ଆମ ଜୀବନକୁ ଚାଲି ଆସି ଆମ ଭଲ ପାଇବାରେ କଣ୍ଟା ସାଜିଲ। ତମ ପାଇଁ ମୋ ଭକ୍ତି ମୋ ପାଖରୁ ଦୂରେଇ ଗଲେ। ତମ ପାଇଁ, ତମ ପାଇଁ।
ଛାଡ଼ ଆଦି, ଛାଡ଼ ମତେ ଆଦି, ଛାଡ଼ ମତେ।
ତମ ପାଇଁ।
ଛାଡ଼ ମତେ।
ଆଦି, ନାଇଁ ଆଦି, ଛାଡ଼ ତାଙ୍କୁ।
ଭକ୍ତି, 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 କୋଉଠି ତମେ? ଭକ୍ତି, ଭକ୍ତି, କୋଉଠି, କୋଉଠି ତମେ? ଭକ୍ତି, ଭକ୍ତି। କେ ଜାଣେ ଏଇଟା କି ଟାଇପର ନେଗେଟିଭ ଏନର୍ଜି ଯୋଉଟା ଆମକୁ ପରସ୍ପର ପାଖରୁ ଅଲଗା କରିଦଉଛି। କେ ଜାଣେ ଆମ ସୁଖ ସଂସାରରେ କାହାର ନଜର ଲାଗିଲା।